ଏମିତି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଆଜି ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 10 ସେପ୍ଟେମ୍ବର 2019 ମଙ୍ଗଳବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ମକର 25 ଦିନ। ତା ସତ୍ତ୍ୱେ ମଧ୍ୟ ଆଜି ହେଉଛି ବାମନ ଜନ୍ମ। ଆଉ ଆଜି ଆପଣଙ୍କର ସୂର୍ଯ୍ୟ ଉଦୟ 5ଟା 36 ମିନିଟ୍ରେ ଏବଂ ସୂର୍ଯ୍ୟ ଅସ୍ତ 5ଟା 51 ମିନିଟ୍ରେ। ଆଉ ଆଜିର ଶୁଭ ବେଳା ହେଉଛି ଦିବା 8 ଘଣ୍ଟା 7 ମିନିଟ୍ରୁ ଆରମ୍ଭ ହୋଇ 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଉ ଆଜି ମଙ୍ଗଳବାରରେ ମକର ରାଶିରେ ହେଉଛି ଘାତବାର। ଆଉ ଆଜି ରାହୁକାଳ 9ଟା 31 ମିନିଟ୍ରୁ 11ଟା 19 ମିନିଟ୍ ପର୍ଯ୍ୟନ୍ତ, ଯମଗଣ୍ଡ 7ଟା 29 ମିନିଟ୍ରୁ 8ଟା 43 ମିନିଟ୍ ପର୍ଯ୍ୟନ୍ତ। ତା ସହିତ ଆଜି ଆପଣମାନେ ଆମ କମେଣ୍ଟ ବକ୍ସକୁ ଯାଇ ଜୟ ମା ତାରିଣୀ ଲେଖି କମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଆହୁରି ଉଜ୍ଜଳମୟ ହେବ। ତାପରେ ଆପଣମାନେ ଜାଣିଛନ୍ତି ରାଶି ଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12ଟି ରାଶିରୁ କେଉଁ ରାଶିରେ କ'ଣ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆମେ ଦେଖିନେବା ଏଇ ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ତ ପ୍ରଥମେ ଆମେ ଦେଖିନେବା ମେଷ ରାଶି। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିବ। କିଛି ନୂଆ ମିତ୍ର ମଧ୍ୟ ଆପଣଙ୍କର ହୋଇପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବ। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବା ସହ ମନ ମଧ୍ୟ ପ୍ରସନ୍ନ ରହିବ। ଧାର୍ମିକ ଭାବନା ବଢ଼ିବ। ଯେଉଁ କାର୍ଯ୍ୟ ଆପଣ ହାତରେ ଅଛି ତାହାର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତି ମଧ୍ୟ କରିପାରନ୍ତି। ଆଜି ଆପଣ କେଉଁଠିକୁ ବାହାରକୁ ବାହାରିଲା ବେଳେ ମିଶିରି ଟିକିଏ ପାଟିରେ ପକାନ୍ତୁ, ଆପଣଙ୍କର ନିଶ୍ଚିତ ଦିନଟି ମଙ୍ଗଳମୟ ହେବ। ଆଉ ତାପରେ ଆସୁଛି ବୃଷ ରାଶି। ବୃଷ ରାଶିଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ପାଇପାରେ। ପାରିବାରିକ ଜୀବନରେ ପିତାମାତାଙ୍କ ସହିତ ରୋଷାରୋଷି ହେବାର ସମ୍ଭାବନା ଅଛି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀମାନେ କ୍ଷତିର ସାମ୍ନା ହୋଇପାରନ୍ତି। ଚିଡ଼ିଚିଡ଼ା ସ୍ୱଭାବର ବୃଦ୍ଧି ପାଇବ। ଆଳସ୍ୟ ବୃଦ୍ଧି ପାଇବ। ଦିନସାରାର ଅଶାନ୍ତି ଦେଖାଦେଇପାରେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଆଜି ଆପଣ କାହାକୁ କିଛି ବି ଦାନ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କର ଦିନଟି ଆହୁରି ମଧ୍ୟ ମଙ୍ଗଳମୟ ଶୁଭ ବି ହେବ। ଆଉ ତାପରେ ହେଲା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନର ଯୋଗ ରହିଛି। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଆୟ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ। ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ନୂଆ ଯୋଜନା ଅନୁଯାୟୀ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଧାର ପାଇଁ କୌଣସି ନୂଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ବେପାର କ୍ଷେତ୍ରରେ ଆଜି ଆପଣ ସୁଫଳ ରହିବ। ଆଜି ଆପଣ କୌଣସି ବଡ଼ ଦାୟିତ୍ୱ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ କୌଣସି ଧନ ଲାଭର ଯୋଗ ଅଛି। ଯଦି ଆପଣ ଆଜି ଦିନରେ ମାଛଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତାହା ସହିତ ଶିବ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କର ଦିନଟି ଆହୁରି ମଧ୍ୟ ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶିରେ ଆଜି ଟିକେ ଖରାପ ଭଳି ଲାଗୁଛି। ଆଜି କର୍ମକ୍ଷେତ୍ରରେ ନାନା ବାଧା ପ୍ରତିବନ୍ଧକ ଦେଖାହେବ। ସହାୟତା ହ୍ରାସ ପାଇବ। ମନ ଦୁର୍ବଳ ହେବ। ଚାକିରିରେ ବିବ୍ରତ ରହିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖ ସମ୍ପୂର୍ଣ୍ଣ ରହିବ। ଆଜିର ସମ୍ପୂର୍ଣ୍ଣ ଦିନଟି ଅନୁକୂଳ ମଧ୍ୟ ରହିବ। ସବୁ ପରିସ୍ଥିତି ମଜବୁତ ରହିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆୟୁର ବୃଦ୍ଧି ଦେଖାହେବ। ଧର୍ମ କାର୍ଯ୍ୟରେ ମନ ବଳିବ। ଶରୀର ଓ ମନ ସୁସ୍ଥ ମଧ୍ୟ ରହିବ। କୌଣସି ନୂଆ ମିତ୍ର ମଧ୍ୟ ଆପଣଙ୍କର ଆଜି ହୋଇପାରନ୍ତି। ଘରକୁ ବନ୍ଧୁଙ୍କ ଆଗମନ ହୋଇପାରେ। ପରିଶ୍ରମର ଫଳ ମିଳିବ। କୌଣସି ନୂତନ କାର୍ଯ୍ୟରେ ମଧ୍ୟ ହାତ ଦେଇପାରନ୍ତି। ମହିଳାମାନେ ବ୍ରତ ଉପବାସ କରିବେ। ଗୃହରେ ପୂଜା ପର୍ବର ମାହୋଲ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ଆଜି ଆପଣ ମା ଲକ୍ଷ୍ମୀଙ୍କ ନାମ ନିଅନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି ଆପଣ ପୂଜା ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ମଧ୍ୟ ମଙ୍ଗଳ କାମନା ହେବ। ଆଉ ତାପରେ ରହିଲା ସିଂହ ରାଶି। ସିଂହ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ କରିବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ।
ଧାର୍ମିକ ଭାବନା ବଢ଼ିବ। ଯେଉଁ କାର୍ଯ୍ୟ ଆପଣଙ୍କ ହାତରେ ରହିଛି, ତାହାରି ଉପରେ ଧ୍ୟାନ ଦିଅନ୍ତୁ, ଲାଭ ମିଳିବ। ଘରର ବାତାବରଣ ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ରହିବ। କିଛି ନୂଆ ମିତ୍ର ହୋଇପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବ। ସମ୍ପୂର୍ଣ୍ଣ ଦିନଟି ହସ ଖୁସିରେ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ପୂର୍ବତନ ବନ୍ଧୁ ମିଳନରେ ଯୋଗ ରହିଛି। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। ଆଜି ଆପଣ ବାହାରକୁ ବାହାରିବା ବେଳେ ତୁଳସୀ ପତ୍ରଟିଏ ଖାଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭରେ କଟିବ। ଆଉ ତାପରେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବେପାରୀଙ୍କୁ ଉଚ୍ଚ ଧରଣର ଲାଭ ମିଳିପାରେ। ଆପଣ କାହାକୁ ସାହାଯ୍ୟ କରିବେ। କୌଣସି ନୂତନ କାମ ହାତକୁ ନେବେ। ଦାମ୍ପତ୍ୟ ସମ୍ପର୍କ ମଧୁର ରହିବ। କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରସନ୍ନ ଲାଭ କରିବେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ପିତାମାତାଙ୍କ ସହ ରୋଷାରୋଷି ହୋଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟୀମାନେ କ୍ଷତିର ସାମ୍ନା ହୋଇପାରନ୍ତି। ଚିଡ଼ିଚିଡ଼ା ସ୍ୱଭାବର ବୃଦ୍ଧି ପାଇବ। ଆଳସ୍ୟ ବୃଦ୍ଧି ପାଇବ। ଦିନସାରା ଅଶାନ୍ତି ରହିବେ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ରଖନ୍ତୁ। ଆଜି ଆପଣ ପ୍ରଭୁ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଗୁଡ଼ିକ ଉଜ୍ଜଳମୟ ହେବ। ତାପରେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଧର୍ମ କର୍ମ ପ୍ରତି ମନ ବଳିବ। ମହିଳାମାନେ ବ୍ରତ ଉପବାସ କରିବେ। ଆଜି ଆପଣ କୌଣସି ଏକ ସଂକଳ୍ପ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସହଯୋଗ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କୌଣସି ରୋଗ ହୋଇଥିଲେ ଦୂର ହୋଇପାରେ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ଆସିବ। ଅଚାନକ କୌଣସି ଧନ ଲାଭ ହେବ। କୌଣସି ଖୁସି ଖବର ମିଳିବ। ପ୍ରିୟ ଲୋକଙ୍କ ସହିତ ଆନନ୍ଦ ଲାଭ କରିବେ। ଆଜି ଆପଣ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭମୟ ହେବ। ଆଉ ତାପରେ ରହିଲା ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କର ନୂଆ ବସ୍ତ୍ର ପରିଧାନ କରିପାରନ୍ତି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ରହିବ। ସକାରାତ୍ମକ ବୃଦ୍ଧି ବଢ଼ିବ। ଆଜିର ଦିନଟି ଉତ୍ତମ ରହିବ। ଧର୍ମ ଭାବନା ବୃଦ୍ଧି ପାଇବ। ଦେବ ଦର୍ଶନ ପ୍ରାପ୍ତି କରିବେ। ଯାନବାହନର ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଯାହା ଚାହିଁବେ ତାହା କରିପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସକାରାତ୍ମକ ଭାବନା ବଢ଼ିବ। ନିଜେ ଗର୍ବ ଅନୁଭବ କରିପାରନ୍ତି। ବ୍ୟବସାୟୀଙ୍କୁ ଆଶାନୁରୂପ ଫଳ ମିଳିବ। ମନରେ ପ୍ରସନ୍ନତା ରହିବ। କୌଣସି କାର୍ଯ୍ୟ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣ ଗଣେଶ ଭଗବାନଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଉଜ୍ଜଳମୟ ହେବ। ଆଉ ତାପରେ ଆସୁଛି ଧନୁ। ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ପରିଶ୍ରମର ମୂଲ୍ୟ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହେବ। ବ୍ୟବସାୟ ଲାଭଜନକ ହେବ। ବିବାଦରେ ବିଜୟୀ ହେବେ। ପ୍ରତିଯୋଗିତାରେ ଫଳ ଆପଣଙ୍କ ସପକ୍ଷରେ ଯିବ। ଗୃହ ପରିବେଶ ଠିକ୍ ରହିବ। କାର୍ଯ୍ୟରେ ଅଗ୍ରଗତି ଘଟିବ, ମାତ୍ର ବିଳମ୍ବିତ ହୋଇପାରେ। ଅପେକ୍ଷା କଲେ ବହୁ ସୁଫଳର ଅଧିକାରୀ ହୋଇପାରନ୍ତି। ତ୍ୟାଗ ପୋତ ମନୋବୃତ୍ତି ଗ୍ରହଣ କରିପାରନ୍ତି। ନୀତିନିଷ୍ଠ ହେବେ। ଧନାଦିଯୁକ୍ତ ହୋଇପାରନ୍ତି। ଚଞ୍ଚଳ ମନ ହେବେ। କୀର୍ତ୍ତିମାନ ହୋଇପାରନ୍ତି। ଆଜି ଯଦି ଆପଣ କେଉଁଠିକୁ ବାହାରକୁ ବାହାରୁଛନ୍ତି, ତେବେ ନିହାତି ଭାବରେ ନିଜ ପକେଟରେ ଦୁବ ଘାସଟିଏ ରଖିଯାଆନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭମୟ ହେବ। ଆଉ ତାପରେ ରହିଲା ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଆଶା ଆଶଙ୍କାରେ ଦିନ ବିତାଇ ପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ସତର୍କରେ କାର୍ଯ୍ୟ କରିବେ। ନିରୀହ ପ୍ରକୃତିର ହେବେ। ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ଶତ୍ରୁନାଶ କରିବାରେ ସକ୍ଷମ ହେବେ। ସୁଖରେ ଦିନଟି ବିତିବ। ଧନ ପ୍ରାପ୍ତିର ସୂଚନା ମିଳୁଛି। ଧାର୍ମିକ ପ୍ରକୃତିର ହେବେ। ବିଜ୍ଞ ହୋଇପାରନ୍ତି। ବହୁ ମିତ୍ରଙ୍କ ସାନ୍ନିଧ୍ୟ ମିଳିବ। ଜନସାଧାରଣଙ୍କ ପ୍ରିୟପାତ୍ର ହୋଇପାରନ୍ତି। ସନ୍ମାର୍ଗୀ ହେବେ। ବିନୟୀ ସ୍ୱଭାବର ହେବେ। ବ୍ୟବସାୟ ଲାଭବାନ ହେବ। ଆଜି ଆପଣ ଘରୁ ବାହାରିଲା ବେଳେ ଚାମଚେ ମହୁ ଖାଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭମୟ ହେବ। ଆଉ ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ମନ ଦୁର୍ବଳ ରହିବ। ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ଏକତ୍ର ଭୋଗ ହେଉଥିବାରୁ ସତର୍କର ସହ ଚଳିବାକୁ ପଡ଼ିବ। ଜଳଯାତ୍ରା କରିବା ଉଚିତ ନୁହେଁ। ଶୁଭ କାର୍ଯ୍ୟ ସ୍ଥଗିତ ରଖିବେ। ସ୍ୱାଭିମାନୀ ହେବେ। ଯୁଗ୍ମ ବ୍ୟବସାୟ ଲାଭଜନକ ହୋଇପାରେ। ପାରିବାରିକ ଶାନ୍ତି ଅବ୍ୟାହତ ରହିବ। ବନ୍ଧୁ ମିଳନ ଘଟିପାରେ। ଅର୍ଥ ସଞ୍ଚୟ କରିବେ। ମାନ୍ୟତା ପ୍ରାପ୍ତ ହେବେ। କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ଅବିବାହିତଙ୍କର ମନୋରମା କନ୍ୟା ସହିତ ବିବାହ ସମ୍ବନ୍ଧରେ ସ୍ଥିର ହେବ। ସ୍ୱର୍ଣ୍ଣାଦି ଲାଭ ହୋଇପାରେ। ଆଜି ଆପଣ କୌଣସି ଏକ ବେଲ ଗଛକୁ ନମସ୍କାର କରନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଭଲରେ କଟିବ। ଆଉ ଲାଷ୍ଟରେ ଆସୁଛି ମୀନ ରାଶି। ମୀନ ରାଶିରେ ଆଜି ଭୋଜନାଦିରେ ତୃପ୍ତି ମିଳିବ। ଆୟ ଯଥେଷ୍ଟ ପରିମାଣରେ ହେବ। ମନରେ ସରସତା ଆସିବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଉନ୍ନତ ମାର୍ଗ ଅନୁସରଣ କରିପାରନ୍ତି। ଆୟ ଦ୍ୱିଗୁଣିତ ହୋଇପାରେ। ଭାଗ୍ୟଶାଳୀ ହେବେ। ମଧ୍ୟମ ଧରଣର ଶୁଭ ଫଳ ମିଳିବ। ପ୍ରତିଯୋଗିତାରେ ବିଜୟୀ ହେବେ। ମହିଳାଙ୍କ ଦ୍ୱାରା ଉପକୃତ ହେବେ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ଆଜି ଆପଣ ବାହାରକୁ ବାହାରିବା ବେଳେ ତୁଳସୀ ପତ୍ରଟିଏ ଖାଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ଶୁଭରେ କଟିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।